ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଏଇଠି ବଢ଼ିଆ ଟମାଟୋ ଖଟା ବନେଇଛି, ଯେଉଁଟାକି ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ମୋର ତ ପୁରା ଫେଭରେଟ୍। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏତିକି ଜିନିଷରେ ଟମାଟୋ ଖଟା ବନେଇବା। ମୁଁ ଏଇଠି ଦେଖନ୍ତୁ ଟମାଟୋସ୍ ନେଇଯାଇଛି, ଆଉ ଧନିଆ ପତ୍ର ନେଇଛି, ଗୁଡ଼ ନେଇଛି, ପଞ୍ଚୁ ଫୁଟଣ ନେଇଛି, ଆଉ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଜିରା ଲଙ୍କାଗୁଣ୍ଡ ନେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ରିଫାଇଣ୍ଡ ଅଏଲ୍ ଦେଇଦେଲି। ତାପରେ ମୁଁ ଏଇଠି ପଞ୍ଚୁ ଫୁଟଣ ଆଡ଼୍ କରିଦେଲି ଆଉ ମୁଁ ଏଇଟାକୁ ଭଲ ଭାବରେ ଫ୍ରାଏ କରିଦେବି। ଆଉ ମୁଁ ଏଇଟାକୁ ଟୋଟାଲ୍ ପୁରା ବିନା ପିଆଜ ରସୁଣରେ ବନେଇବି। ତାପରେ ଏଇଠି ଦେଖନ୍ତୁ, ମୁଁ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି ଆଉ ତାକୁ ବି ଭଲ ଭାବରେ ମୁଁ ଫ୍ରାଏ କରିଦେବି। ଆଉ ଏଇଟା ଫ୍ରାଏ ହେଲା ପରେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବି, ତାକୁ ବି ଭଲ ଭାବରେ ମୁଁ ଫ୍ରାଏ କରିଦେବି। ତ ଏଇଟା ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ସବୁ ଟମାଟୋସ୍କୁ ଆଡ଼୍ କରିଦେଲି। ତାପରେ ମୁଁ ଏଇଟାକୁ ଟିକେ ଜଷ୍ଟ ଫ୍ରାଏ କରିଦେଇକି ତାପରେ ମୁଁ ଏଥିରେ କ'ଣ କରିବି ନା ହଳଦୀ ଗୁଣ୍ଡ ପକାଇଦେବି ଆଉ ଆଜ୍ ପର୍ ଦ ଟେଷ୍ଟ ମୁଁ ସଲ୍ଟ ଆଡ଼୍ କରିଦେଲି। ତାପରେ ମୁଁ ଏଇଟାକୁ ଭଲ ଭାବରେ ଫ୍ରାଏ କରିଦେବି। ତ ଏଇଠି ଦେଖନ୍ତୁ, ଆମର ହଳଦୀ ଆଉ ଲୁଣ ଭଲ ଭାବରେ ମିଶିଗଲାଣି। ତ ମୁଁ ଏବେ ଏଥିରେ ଗୁଡ଼କୁ ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଆଉ ଏଇଟାକୁ ମୁଁ ଏବେ ଘୋଡ଼େଇ ଦେବି। ଏଇଟା ଗୁଡ଼ଟା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଟିକେ ସମୟ ଘୋଡ଼େଇ ଦେଲା ପରେ ଆଉ ଏଇଟା ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେବି। ଏଥିରେ ମିଶାଇ ଦେଲେ ଏଇଟା ଭଲ ଭାବରେ ଆମର ମିଶିଗଲେ ବଢ଼ିଆ ଲାଗିବ। ଆଉ ଆପଣମାନେ ଚିନିରେ ବି ଏଇଟା ବନେଇ ପାରିବେ। ମୁଁ ଗୁଡ଼ରେ ବନେଇଛି, ଗୁଡ଼ରେ because ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ମିଶାଇ ଦେଲି ଆଉ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବି ଭଲରେ। ତ ଆଉ ଟିକେ ଘୋଡ଼େଇ ଦେବି ତାକି ଟମାଟୋଟା ଭଲ ଭାବରେ ଫୁଟିଯିବ, ସିଝିଯିବ। ତ ଦେଖନ୍ତୁ, ଭଲ ଭାବରେ ମୁଁ ପୁରା ଫୁଟେଇ ଦେଲିଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ପୁରା ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି ଆଉ ଏଇଟାକୁ ଭଲ ଭାବରେ ମିଶାଇ ଦେଲି। ତ ଟିକେ ସମୟ ଗୋଳେଇଲା ପରେ ଦେଖିବେ ଆପଣମାନେ, କେତେ ସୁନ୍ଦର କଲର୍ ଆସିଗଲାଣି, ବହୁତ ହି ବଢ଼ିଆ ହେଇଗଲା। ତ ଆମର ଏଇଟା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଟମାଟୋ ଖଟା କେତେ ବଢ଼ିଆ ସହଜରେ ରେଡ଼ି ହେଇଗଲା। ଆଉ ଏଇଟା ତ ମୋର ପୁରା ଫେଭରେଟ୍, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଏଇଟା ସେୟାର କରିଦେବି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଏ ଟମାଟୋ ଖଟାଟା ଆପଣ ବିନା ପିଆଜ ରସୁଣରେ ବନେଇକି ଯେକୌଣସି ପୂଜା ପର୍ବରେ ବି ବନେଇକି ଖାଇପାରିବେ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଆଧରେ ଆପଣ ନଡ଼ିଆ ବି ଆଡ଼୍ କରିପାରିବେ। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।